କୋଉଠି ବସିଛନ୍ତି? ହୁଁ ହେଁ ହେଁ କଣ ହେ ଲୋକ ବୋଲି ଗୋଟେ ସମସ୍ତଙ୍କୁ ବିଦା କରିଦେଇକି ଏଠି ବସିଛନ୍ତି ଦି ଜଣ। ପୁଣି ପୁଅ ବି ଚାଲିଆଇଲା।
ତୁ ଭାବୁଲୁ ଲୁଗା ନା ଗାମୁଛା, ସମସ୍ତଙ୍କର ଡୁଳାକୁ ଖାଲି ଏଠି ଦେଖିବ।
ଦେଖା ଦେଖା, ତୁ ଡୋଳା ଦେଖା। ତୁ ଡୋଳା ଦେଖା ଦେଖା। ବାବୁ, ତୁ ଦେଖ, ଲୁଚୁଛୁ କଣ?
କାଳେ କେହି ବାହା ହେବେନି, ଚିନ୍ତା ଅଛି।
ଠିକ ହେଇକି ଅଛି।
ଚିନ୍ତା ଅଛି, ଦେଖା ମୁଁ ଦେଖା।
ନା, ୟାର ଆଗରେ ଠିକ ହେଇକି ଅଛି।
ଦେଖୁନୁ, ସେଦିନ କହୁଛନ୍ତି ତମେ ଷ୍ଟାଇଲ ମାରି ଦେଖନି।
ରିଏଲ ରିଏଲ କେଡ଼େ କେଡ଼େ
ରିଏଲ ଦେଖ।
ଆଉ ବଡ ହବନି।
ହବ।
ଆଖି ବଡ଼ ଗାଁ ହେବ, ସିଧା କରିଦୁ, ସେ ବଡ଼ ହେଇଯିବ ଆପେ।
ଏଟା କଣ ଆଧାର କାର୍ଡ ଦଉଛି ମୁଁ?
ବଡ କର, ବଡ କର, ପୁରା ଏମିତି ବାହାର କରିବୁ ଆଖି।
ଦେଖ ଦେଖ, ତୋର ଦେଖ, ତୋର ପାଇଁ ୟାଠୁ ଆହୁରି ବଡ ହବ।
ମୁଁ ଖାଲି ମାକୁ କହେ, ମା, ଆମେ ଦି ଜଣ ଏଠି ବେପାର କରୁଛୁ, ଇଏ ଆସିକି ଏଠି ସବୁ କଣ କରୁଛନ୍ତି ଦେଖ।
ଏତିକି ପୁରା।
ବେପାର ହେଇଗଲା।
ଚାଲ ରିତୁ।
ହ୍ୟାଲୋ, ମୁଁ ଗୋଟେ କଣ କରିଦେବି?
ଏଇଆ ମୁଁ ଖାଇଲି।
ହଁ, ହଡ଼ କଟା ହେଇଯାଉ, ତାକୁ ମୁଁ ଡିଲିଟ୍ ମାରିଦେବି।
ନା ଲୋ।
ଛାଡ଼।
ଯଦି
ଆଉ ଅଛି କୁରାକୁରି କଥା।
ଯାହା ହଉ, ଆଇଲାକୁ 200 ଟଙ୍କା ବିକ୍ରି କଲା, ନହେଲେ ପଳେଇ ଯାଇଥାନ୍ତା। ହସି ଖୁସିରେ ଖାଉ, ଆମେ ଏଇଟା ଜାଣିନୁ।
ହେଲା ନାଇଁ, ତା ମୁଣ୍ଡରେ ଉକୁଣି କହିବୁ ହେଲା।
କହିବୁ ହେଲା।
କହିଦେବୁ ହେଲା, ନାଇଁ ତା ମୁଣ୍ଡରେ ଉକୁଣି ମନରେ ବିଶ୍ୱାସ କର ଏମିତି।
କାଲି ହଷ୍ଟେଲ ଯାଇକି
ମାନେ ଉକୁଣିଟା କାମୁଡ଼େ କହ।
ଆଜି ବା ଖରାବେଳେ ଆସିକି ଶୋଇପଡ଼ିଛୁ। ସେଦିନ ମୋ ନାନୀ କେତେ କଷ୍ଟରେ ସଫା କରିଛି ଭିଡ଼ିଓ କରି କରିକି।
ନାନୀ ସତ କହ, ହଉ ଲୋ।
ସବୁବେଳେ ତାର ମୁଣ୍ଡରୁ ବାହାରିଛି, ମୁଁ ଜାଣିନି କା ମୁଣ୍ଡରୁ ପଶୁଛି ରାତିରେ, କିଏ କୋଉ କା ମୁଣ୍ଡରୁ।
ମୁଁ ଦେଖେଇ ଦଉଛି, ଦେଖନ୍ତୁ ଦେଖନ୍ତୁ, ଲାଇଭ୍ ଲାଇଭ୍। ଲୋ ଲୋ ରିତୁ ଗଲାନି ଯୋଉ ମରିକି ପଡ଼ିଛି ଏଇଠି ସବ। ଏଇଠି ଖାଲି ବେଣ୍ଡଟା ଟାଣିଦେବୁ ଖାଲି, ରହିଥା।
ରାତି
ଦେ, ଦେ। ତାଙ୍କର କଥା ପଡ଼ିଛି ବର୍ତ୍ତମାନ, 3 କୋଟି ଯଦି ତାଙ୍କୁ ମିଳିଯାଏ କ'ଣ ହବ? ଯଦି ତାଙ୍କୁ 3 କୋଟି ମିଳିଯାଏ। ମୋ ନାନୀ ପୁରା ଶିର ପୁରା ଫୁଲେଇକି କଥା କହୁଛି। ହଉ।
ଫ୍ଲାଟ୍ ଭଲ, ଡୁପ୍ଲେକ୍ସ ଭଲ, ମାନେ ଗୋଟେ ସୋସାଇଟି ଭଲ। ଆମେ ଯୋଉ
ମୋ ନାନୀ ତ ଶିର ଉଠି ଦେଖ, ବେକ ଶିର।
ସେ ସବୁ କଣ, ଆମ ଘରଟା ପୁରା ସେଫ୍ଟି।
ନାନୀ ବ୍ୟସ୍ତ ହନା, କୁଲ ଡାଉନ୍। 3 କୋଟି ମିଳିନାହିଁ ଏଇ ଶୁଣି।
ସତରେ ମିଳି ସେଇଭଳିଆ ହଉଛ ତମେ ଦିଟା।
ପୁରା ଘଣ୍ଟେ ହେଲା ଝଗଡ଼ା ଲାଗିଲାଣି ମୋର, କିନ୍ତୁ ଏବେ ମନେ ପଡ଼ିଲା ଟିକେ ଭିଡ଼ିଓ ବନେଇଦେ।
ତୁ ମୁହଁରେ ଦେଇଛୁ, ଭିଡ଼ିଓଟା କରୁଛୁ, ଭିଡ଼ିଓଟା ଦେଇକି ଏଠି ମୋବାଇଲ ପାଖରେ ମୁହଁରେ ଦେଇଦେଇଛି ହେଲା, ଆମ ଆଡ଼କୁ ଅନେଇ କଥା କହୁଛି, ଭିଡ଼ିଓ କ'ଣ ହଉଛି କିଛି ଜଣା ନାହିଁ।
ଏଇଠି ହଁ, ରିତୁ ସକାଳୁ ଉଠି ନେବ, ତାଙ୍କ ଘରକୁ ଦୌଡ଼େଇବ।
ମୋ କଥା ଶୁଣ।
କାମରେ ଲାଗିଗଲ ନା ଲକିନାନି? ଚାଲ, ଆମର ଆଜି
ଭିଡ଼ିଓ ବନଉଛୁ, ପୁଣି କହିବୁ।
ରାତିରେ ଏଇଖୁଣି ଆଜି ଭୋଜି ହବ ବୋଲି। ଇସ୍ ଇସ୍, ଲକି ନାନୀ ଏଇଖୁଣି ଚୁଲି ସାଇଜ ଗଲେ। ଚାଲ, ଆଉ ଶୁଣ ଶୁଣ, ତମେ ଏକ୍ଜାମ କେମିତି ହେଇଛି ଟିକେ କହିଦିଅ। ଆଁ?
ଭଲ ହେଇନି।
କାହିଁକି ଅନା ଲକି, ଯଦି ଭଲ ହେଇନି କହିବୁ ତାହେଲେ ଯଦି
ଯଦି କହିଦେବି ଭଲ ହେଲେ ଭଲ ହେଇଥିଲା।
ହଁ। ହଁ କି
ଭଲ ହେଇଛି କହିଦେଇକି ପୁଣି ଭଲ ହେବନି।
ନା ନା, ଭଲ ହେଇନି ବୋଲି କହିବୁ, ଯଦି ପୁଣି କହିଲେ ହଉଛି କଣ କହନି?
କଦଳୀ ବଣକୁ ସେ ପୁରା ଭୂତୁଣୀ ଭଳିଆ ଦେଖ।
ମାଲୁ ତ ଆଖି ଅନାନି ପୁରା ନାଗିନି ଆଖି।
କେମିତି ଏଟା ଭାଙ୍ଗିନି?
ହେଟା ଗୋଟେ କତା ଆଣିକି ହାଣିଦେବା। ଚାଲ, ତୁ ଆଗେ ଥାଳି ମାନେ ହାଣ୍ଡି ଫାଣ୍ଡି ନେଇକି ଆ ଲକି।
ଦାନ୍ତର ଏକୁଇ ଦେ ଦାନ୍ତର।
ଭାଙ୍ଗ ଭାଙ୍ଗ ତ ଦାନ୍ତର ଭାଙ୍ଗ।
ନେ।
ହ୍ୟାଲୋ।
ମା ମା ମା, ଲକି ଲକି ଜୁତା ଖାଇ।
ତୁ ଏପଟା, ତୁ ସେପଟା।
ରୁହ।
ଧର ଦାନ୍ତ ମୋର ରସୁଣ କାକଡ଼ା ଭଳିଆ।
ହଁ।
ମକା ମଞ୍ଜିଲ।
ମାମା ମାମା, ଇଏ ଗୋଟେ ଗଲା।
କଣ ଭିଡିଓ କାମ।
ଏକ୍ସପିରିଏନ୍ସ ଏକ୍ସପିରିଏନ୍ସ, ସାବାସ, ପୁରା ଏକ୍ସପିରିଏନ୍ସ।
ଭଲ ଚୁଲି ଯାହା କରିବୁ ଯାହା ଚୁଲି ପୁରା ଭଲ ଜାଳି ପାରିବ। ଭଲ ଏଇଭଳିଆ।
ତୁଳିଆ ରିତୁ ଝୁଲି ଖେଳ ଦେ।
ଦି ଜଣ ଗୁଡ଼ ପକେଇବା। ଝାଡୁଛୁ ଚୁଲିକି, ଝାଡୁଛୁ ନା କ'ଣ? ଛି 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 ଛି। ହଁ, ଦେଖୁନ, ଚୁଲିକି ବସିକି ବିଞ୍ଚୁଛି। ଚୁଲି ଗରମ ହଉନି ତ ଜଳା। କାଗଜ ପକା, କାଗଜ। ସେ ପେଟିଟାକୁ ପକେଇ ଦଉନୁ ଚିରିକି ଫାଳେ।
ପକେଇଯିବା।
ଲୁ ତ ପତଳା କରିଦେ, ମୁଁ ପକେଇ ଦଉଛି, ଜଳିବ। ଏଇ କାଗଜକୁ ପକା।
ଦେ ଦେ ଦେ।
ନେ, ଏଇ ନେ।
ଚୁଲି ଜଳେଇବା କି କଷ୍ଟ।
ଏ ତାକୁ ଗୁଟୁଳା କରି ପତଳା କରି ପକେଇଥାନ୍ତୁ, ଜଳିଥାନ୍ତା। ଗୁଟୁଳା କରୁଥିଲୁ, ଦେଖିଲୁ ମୋ ଆଇଡ଼ିଆ କାମ ଦେଲା ନା?
ଜରୁର।
ଦେଖିଲୁ ଦେଖିଲୁ, ମୁଁ ବୁଝା ମୁଁ ଚୁଲି ଜଳା ଶିଖିଗଲି।
ଖାଲି କହୁଛୁ ନା ଲକି ନାନୀ ବୋଲି, ଲକି ନାନୀ।
ତୁ କାହିଁ କାନ୍ଦୁଛୁ ବସିକି? ପଳଉନୁ।
ଧୂଆଁ ଏତେ ଜୋର ନାନୀ ଦେଲା ପିଙ୍କି। ଆଜ୍ଞା।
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 ଜି ହଁ।
ହଁ। ଥାଉ ଥାଉ, ଲଗି ତୁ ଯା, ଲଗି ତୁ ଯା। ଦେଖ, ଆମର ଏବେ ମୋର ଦ୍ୱାରା ଆଉ ହେଇପାରିଲାନି, ପୁରା ଧୂଆଁମୟ କରି ମଶା ପକେଇଦେନି। ଏବେ ଭାଇ ଆସିଲେ ରୋଷେଇ କରିବା ପାଇଁ। ଚୁଲି ଅଧା ଭାଙ୍ଗି ସାରିଲେଣି। ରୁହ, ମୁଁ କାଟିଦେବି, ମୁଁ କାଟିଦେବି।
ଚୁଲିକି?
ଏ ଚୁଲି ଭାଙ୍ଗି ସାରିଲାଣି।
କିଏ ଭାଙ୍ଗିଲା?
ଚୁଲିର ଆଜି ସ୍ପେଶାଲ ଚିକେନ କିଏ ରୋଷେଇ କରିବ?
ପୁରେଇଛି ସେ।
ତମେ ରୋଷେଇବ ନା? ଓଇ, ତମେ ରୋଷେଇ କରିବ ନା?
ନା, ମୁଁ ରୋଷେଇ କରିପାରିବିନି।
ଆଉ ଖାଲି ଚୁଲି ଜାଳିବ। ହଉ, ମୁଁ ରାନ୍ଧିବି ଆଜି ସ୍ପେଶାଲ ଚିକେନ। ସେ ପୁରା ଧୂଆଁ ମୟ ହେଇଗଲାଣି। ମାମୁଁ ଆସିବେ, ମାମୁଁ ଖାଇବେ ତ ଆଜି ଧୂଆଁ ଚିକେନ। ଆଉ ଛାଡ଼, ସେ ଧୂଆଁ ପୁରା ଅଲଗା ପ୍ରକାର।
କଣ ପୁରେଇଛ କାଠ ସେଭଳିଆ ପୁରେଇଛ ନା ତାକୁ?
ହେଲେ ମୁଁ ଜାଣିନି, ଚୁଲି ଫୁଲିର ମୋର ଅଭ୍ୟାସ ଗଲାଣି କୋଉ ଦିନଠାରୁ, ମୋ ଦ୍ୱାରା ଆଉ ହଉ ବି ନାହିଁ। ସେ ଯାହା ହଉଛି ସ୍ୱାହା କରିଦେବା ତ ଆଉ।
ଅଳ୍ପ ଅଳ୍ପ ପୁରେଇଥାନ୍ତେ ନା ଆଉ।
ହଁ, ତମେ ଆମର କର।
ପୁରା ତ ତୋ ଭଳିଆ ଆଉ।
ହଁ, ଚାଲ ଖାଅ। ଭଲ ଲାଗୁଛି?
ବଢିଆ ଲାଗୁଛି ମତେ, ମୋର ଫେଭରେଟ ପିସ୍ ମିଳିଗଲା।
ହଁ, ଚାଲ। ତମେ ସବୁ ଖାଇଲ। ଆମ ରିତୁର, ମୋର, ଇଏ ଲକିନାନୀର ସମସ୍ତଙ୍କର ବଢ଼ା ହେଇଛି। ଆଉ ଲକିନାନୀ, ଲକିନାନୀ ପ୍ରଣାମ।
ନନା ଲୋକ ତ ଆଇଁଷ ଫାଇଁଷ ଖାଉନାହାନ୍ତି, ଛାଡ଼ିକି।
ମାମୁଁ, ମାମୁଁ ଆଇଁଷ ନେଇ ଖାତେ।
କରିଦେଇ ବସ ବସ।
ଏଇ ନାନୀ କରୁଛି।
ତମେ ନବ ନା ବାବୁ?
ନା, ଆମକୁ ଦିଅ, ଆମକୁ ଦିଅ।
ଚଲ, ଆମେ ଖାଇଦେବା ଏବେ। ଇଏ କରିହେବନି ଏବେ, ମୁଁ ଖାଇଦିଏ। ରୋଷେଇଟା ମୁଁ କରିଛି, ଜଲ୍ଦି ଜଲ୍ଦି ଖାଇଦିଏ ନହେଲେ।
ସାଧୁ।
ସାଧୁ ସାଧୁ।
ସାଧୁ ଲୋକ ଆଇଁଷ ଖାଆନ୍ତିନି, ଖାନା।
ମୁଁ କହିଛି ମୁଁ ସାଧୁ ବୋଲି?
ଆଉ କିଏ କହିଲା?
କାଇଁ?
ସାଧୁ ସାଧୁ କିଏ ହଉଛି?
ଏ ତମେ ସବୁ ନା।
ନଥିବ ଲୋ। ଦେଖନ୍ତୁ ସାଙ୍ଗମାନେ, ଦାନ୍ତଟା ଖରାପ, ଆପଣ କାଲି ଭିଡ଼ିଓରେ ଦେଖିଥିବେ, କିନ୍ତୁ ଏପଟେ ସେପଟେ ଦାନ୍ତ କରି ସେ ଖାଉଛି।
ନ ଖାଇମି, ନ ଖାଇମି।
ହୁଁ, ନା ଖା।
କାଲିଠୁ ଖାଇକି ରହିଛି, କିଛି ଖାଇନି।
ଛାଡ଼ିବୁ କେମିତି ତୁ?
ଖରାପ ହେଇଥିଲା ନା ଆଜି ନା?
ବାବା।
ମୋ ପୁଅ କଣ କହୁଛି କହିଦେନି ଧନ।
କାଲିଠୁ ପାରୁଟି ଖାଇକି ରହିଛି।
ଖାଇଦେଲି କୁକୁର ଗୋଟେ।
ଦେଲା ଖାଅ ବାବୁଲୋ।
ଚୋପା ଛାଡ଼।
ଦେଖଉନୁ।
ମତେ ଆକ୍ଚୁଆଲି ଡକ୍ଟର ମତେ କହିଥିଲେ ପିଇବା ପାଇଁ।
ହଁ, ଏଇଆଡୁ।
ସେଇଦିନ କହିଥିଲେ, ଆଜି
ଏଇଆଡୁ ନା ମାଜା।
ଏଇଆକୁ
ପିଇଦେ।
ତୁ ନା ଲୋ, କହିଥିଲେ 24 ଘଣ୍ଟା ପରେ ଗରମ ପାଣି ପକେଇକି ଲୁଣ ପକେଇକି କୋଳି କରିବେ।
କେତେ ଥଣ୍ଡା ଖାଇଲେଣି ପଖାଳ।
ମୁଁ ସେଇଟା କହୁଛି।
ଥଣ୍ଡା।
ସାଙ୍ଗେ ସାଙ୍ଗେ କହିବେ, ତାପରେ ନୁହଁ।
ନଣ୍ଡା।
ପିଇଥିଲେ ପିଇଥାନ୍ତେ।
ଖା ଖା, ସେ ଦାନ୍ତ ପୁଣି ଆଉ ଗୋଟେ ଦାନ୍ତ ଯାଇଛି, ଆଉ ଗୋଟେ ଦାନ୍ତ କାଲି ଉପୁଡ଼ା ହବ।
ଧୀରେ ଢାଳିମି ବାବୁ।
ପିଇଯା ପିଇଯା।
ଏଇ ନେ ଗ୍ଲାସ।
କାଲି ଗୋଟେ ମାଜା 1 ଲିଟର, କେତେ 1.5 ଲିଟର ଖଣ୍ଡକୁ ଏକା ପିଇ ଦେଇଛି।
ଦେଖ, କାଲି ଗୋଟେ ମାଜା ମୁଁ ଗୋଟେ ଲିଟର ପିଇଛି କହୁନୁ।
କହୁନୁ।
ସେ ମାଜାଟା।
ମୁଁ ଆଜି 3 ଗ୍ଲାସ ଥମ୍ସଅପ୍ ପିଇଦେଲି।
ଡେଟ୍ଟା ଥିଲା କାଲି ହିଁ ଲାଷ୍ଟ ଡେଟ୍ ଥିଲା।
2 ଲିଟର ଆଣିଥିଲି।
ସେ କଥା କହିବା କିଛି ଦରକାର ନାହିଁ, ପିଇଦେଲା ତ ସେଇ କଥା କୁହ।
ସେ ବୋତଲ ଭିତରେ ଦେଖିନୁ ଏଡେ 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 ବଡ ପୋକ।
ହଁ, ପୋକ ଉଡୁଥିଲା ନା ସେଠି।
ପିଇ ସାରିଲା ପରେ ତା ତଳେ ପୁରା ଏଡେ ଏଡେ ବଡ।
ଆଉ ତ ବଢିଆ ହେଇଛି ତ, ବଢିଆ ହେଇଛି ବା।
ମାମୁର ମାର।
ଦଉନୁ।
ଆଉ ନାହିଁ।
ମଦ ପିଇବା ରୁଲ କରିବ।
ତୁ ଖାଇବୁ ନା ଖାଇବୁ?
ଥମ୍ସଅପ୍ ଧରିକି ମଦ ପିଇବା ରୁଲ।
ଖାଉଲେ ମୋ ନାଁରେ ଭିଡିଓଟା ଯେମିତି ହେଲା।
ହଉ।
ଡ୍ୟୁଟି କରତେ ଚାଲି ଆଇଲେ, ଡ୍ୟୁଟି କରତେ ଚାଲି ଆଇଲେ।
ଏଇ ଉଠିଯା।
କ୍ଲାସ୍ ଅନ୍ କରିକି ଡ୍ୟୁଟି ଅନ୍ କରିତେ
ପଳା।
ଉଠିଯା, ଯାହାର ସରିଗଲା ଉଠିଯା।
ଟିକେ ଲୋ, ମୋର ହଜମ।
ମୁଁ ବା ଅଇଁଠା ଉଠେଇବି।
ଏଇ ଖାଉନୁ ପୁଣି ଆଜି କଣ ରାତି ପାଇଯିବ ନା?
ପିଇକି ଦବ।
ଆଉ ସିଏ ସିନା ପିଉଛି, ତୁ ଭାତ ଖାଉନୁ।
ମୁଁ ଭାତ ଖାଇମି, ସବୁ ଖାଇଲି ଅଧାରୁ, ମୁଁ ସବୁ ଭିଡ଼ିଓ ବନା ବୋଲି ପଳେଇଲି ଚୁପ୍।
ହଁ ନା ହଁ।
ହଁ, ଏଇଟା ଅଧା ଜଣା ପଡୁଛି ପ୍ଲେଟ।
ଆମେ ତ ସେଠି ଆମ ପତ୍ର କୋଉଠି ଆଇଲା, ଆମେ ଖାଇକି ଉଠି ଯାଇନୁ, ସବୁ ସାଙ୍ଗରେ ଖାଇନୁ।
ଏଇଭଳିଆ ଯଦି ଖାଇବି କେତେ ଘଣ୍ଟା ଲାଗିବ?
2 କିଲୋ ମଟନ ସବୁ ସଫା କରିଦେଲ।
ଏଇ 2 କିଲୋ
ଜଣଙ୍କର ସରିନି।
କଷା ଧରି ବସିଛି, ତାପରେ ସରିବ
2 3 ପିସ୍ ଖାଇଛି।
2 କିଲୋ ସବୁ ଖାଇକି ଉଡେଇ ଦେଲେ।
ମାମୁଁ ନ ଦିଅ।
ମାମୁଁ ସାଇଡ୍ ହେଇଗଲେ, ମାମୁଁ ସାଇଡ୍ ହେଇଗଲେ।
ର ର ର ର, ମାମୁଁ କହୁଥିଲେ ଖାଇବେନି।
ହଁ, ମାମୁଁ ଖାଇବେନି ବୋଲି ମନା କରିଥିଲେ, ଦି ତିନି
ଟୋଟାଲି କହିଲେ ହଁ ସାଧୁ।
ମୁଁ ଖାଇନି। ତମେ କହୁଥିଲ
ନାନୀ ଏତେ ଭଲ ରାନ୍ଧିଛି।
ଆଚ୍ଛା।
ମାମା ନ ଖାଇଲେ ରହିପାରିବ।
ହଁ, ମାମୁଁ ଦେଖ ମାମୁଁ।
ତମେ କହୁଥିଲ 2 କିଲୋ ଖାଇବ କିଏ?
ହେଇ, ମାମୁଁ କହିଲେ 2 କିଲୋ ଖାଇବ।
ସବୁ ବୋଟଲ ଟା ସବୁ ଦେଲା, ଆମକୁ ହେଲାନି।
ବଟଲ କେମିତି ଦେଖ।
ହେଇବା ହେଇବା।
ବଟଲ ସୁଦ୍ଧା ଗୋଟା ଯାକ ଆମକୁ ନ ଦେଇକି।
ସବୁ ଜାଗା ନା ନା ନା, ମତେ ଦେଇଛନ୍ତି, ମୁଁ କହିବି ବେଇମାନ କଥା କାହିଁ କହିବି?
ପୁରା ବଟଲ ଆମକୁ ନ ଦେଇକି ସବୁ ଖାଇଦେଲେ।
ମତେ ବି ଦେଇଛନ୍ତି।
ହେଇ।
ଖାଇବ ନା ଫୋପାଡ଼ିବ? ଏ ଭାବେନି ମାଇଚା, ତୁ ସେ ଉପଦେଶଟା ଦେଲୁ, କ'ଣ କହୁଥିଲୁ?
ମାଇଚିଆ କଣ, ସ୍ତ୍ରୀ କି ହେଲ୍ପ ହେଲା ମାଇଚିଆ।
ବାସ୍, ସ୍ତ୍ରୀ ହଉ କି ମା ହଉ କି ଭଉଣୀ ହଉ କି ଯିଏ ବି ହଉ, ଏମିତି ବସିଥିଲା ସମୟରେ ମୋବାଇଲ ନ ଦେଖିକି ଏମିତି କିଛି କାମ କରନ୍ତୁ।
କଣ ହେଲେ ଲୋକେ ପୁଣି କହିବେ କଣ କନି, ତମ ସ୍ୱାମୀ କେତେ ଭଲ, ଆମକୁ ଦେଇଦିଅ।
ହଁ।
ମୁଁ କହିବି ତମ ଡେଲିଭରି ଆଡ୍ରେସଟା ଦିଅ, ମୁଁ
ପ୍ୟାକ୍ ପାର୍ସଲ କରିଦେବି।
ପାର୍ସଲ।
ଠିକ କଥା। ଆମେ ମୁଁ ଖଟି ଖଟି ଦୁନିଆ ଆଇନି, ମୋ ନାନୀ ବି ଖଟି ଖଟିକି ଆଇଲା, ସେଥିପାଇଁ ସେଠି ବସିଛି ଆଉ ନନା ଏଠି ଆମକୁ ସାହାଯ୍ୟ କରିଦେଲେ, ବୁଝିଲ? ଆପଣମାନେ ବି କରନ୍ତୁ।
କାଲି ମୋ ମାମାକୁ କହିଲେ ଭଲ ହେଇଛି ଏଥର, ଆଉ ତୋର ଇଞ୍ଜେକ୍ସନ ଫୁଟା ହେଇଛି, ଯାଇକି ଝାଡୁ ମାରିଲା କେତେ କଷ୍ଟର, କହୁଛି ଭଲ ହେଇଛି, ଯାହା ହଉ ଆମ ପାଇଁ ଶୋଇବା ପାଇଁ ଜାଗା।
ମୁଁ କରୁଛି ରହ, ଏମିତି କାହିଁ ହେଇଛି ଏଟା? କିଏ ଆଉ ମତେ ଆଉ କିଏ କଲ୍ କରେ ସୁନା?
ମାମାର ଫେଭରେଟ୍ ଆଇସ୍କ୍ରିମ୍ ଖାନା, ପିତା ଲାଗୁଛି।
ବହୁତ ଦିନ ହେଲାଣି ଆଇସ୍କ୍ରିମ।
ଏଇ କଣ କଣ ଏଇ ଆଇସ୍କ୍ରିମ ଟା ନେ।
ତୁ ଖା।
ନେ, ତୁ ଝୁରୁଥିଲୁ, ସେ ଝୁରୁଥିଲା ସେଦିନ, କହିଲେ ମାମା।
ପକେଇ ପଳେଇଛି।
ନେ ହବନି।
ପିତା ଲାଗୁଛି, କାହାକୁ ପିତା ଲାଗୁଛି? ସେ ଖାଇବନି ତାହେଲେ।
ଛୁଆବେଳେ ଏ ଆଇସ୍କ୍ରିମ କେତେ ଖିଆ ହେଇଛି, ଆପଣମାନେ ଖାଉଛନ୍ତି ନା? କମେଣ୍ଟ କର। ହେଠି ତ ମିଳୁନି, ଭୁବନେଶ୍ୱରରେ ଗୋଟେ ମିଳୁନି କି ମିଳୁଥିବ ଆମେ ପାଉନୁ, ମୁଁ ଜାଣିନି। କିନ୍ତୁ ଏ ଆଇସ୍କ୍ରିମ ଆମେ ଛୁଆବେଳେ କେତେ ଖାଆନ୍ତି କହନି ଦିଦି।
ଏଇ ଉପର ପଟଟା ଖାଇଦେ, ଏଟା ନଡ଼ିଆ।
ଦେଖନ୍ତୁ ଦେଖନ୍ତୁ।
ଆଗରୁ ପୁରା ପୁରା ନଡ଼ିଆ ଦଉଥିଲା, ଟଙ୍କିକିଆ ଏମିତି ଦଉଥିଲା ଆଉ 2 ଟଙ୍କିଆ ପୁରା ନଡ଼ିଆ ଦଉଥିଲା, ଏବେ ନାହିଁ ଆଉ।
ଦେଖ, ଗୋଟେ ଖାଇକି ହେଲାନି, ଏପଟ ହାତରୁ ଗୋଟେ, ସେପଟ ହାତରୁ ଗୋଟେ, ଲୋ ବାପ।
ତାର ପୁଣି କାଠି ନାହିଁ।
ପୁଣି ଏତେ ଇଏ ମହାରାଣୀ ମୋ ଉଡ଼ୁନଟାକୁ ନେଇକି ମୁଣ୍ଡ ଉପରେ ବାନ୍ଧି ଦେଇଛି, ଏମିତି ଇଏ ମହାରାଣୀ ଗୋଟେ।
ପୁଛ ଖାଉ ଖାଉ ଏଠି ସବୁ ପୁରା ଢାଳିକି ନଷ୍ଟ କଲା।
ଓହୋ, ଏଙ୍କ ଦି ଜଣଙ୍କ ଭିତରେ ଏବେ କଥାବାର୍ତ୍ତା ନାହିଁ ହେଲା।
ଅଛି ଅଛି, ସଟର ହେଇଗଲାଣି।
ହେଇଗଲାଣି। ଓହୋ। ଏହାର ପକା।
କଥାବାର୍ତ୍ତା ନାହିଁ କୋଉ ହିସାବରେ କହୁଛ?
ସତରେ ପିତା ଲାଗୁଛି କାହିଁକି ଲୋ?
ଆଁ? ଏମିତି ଖାଇବୁ ଏମିତି। ଦେଖନ୍ତୁ, ନନାଙ୍କର ଲାଷ୍ଟ ଦିନ ହେଇଗଲାଣି ବୋଲି ଡାଇନିଂ ଟେବୁଲ ଉପରେ ବି ଛାଡ଼ିଲେନି, ବସିଛନ୍ତି କେମିତି।
ତୁ କଣ କହୁଛୁ?
ମୁଁ କହିଲି ନନାଙ୍କର ଯିବାର ଲାଷ୍ଟ ଦିନ ହେଇଗଲାଣି।
ମୋ ରୁମ୍ ନା?
ମାଲୁ ଭୁବନେଶ୍ୱର ଯିବାର, ମାନେ ଆମ ଘର ଯିବାର ଦିନ ସରିଯାଉଛି ବୋଲି ତାକୁ ଡାଇନିଂ ଟେବୁଲର ଟିକେ ସଜେଇକି ସବୁ ଗୋଟା ଭଜା, ଟିକେ ସ୍ପ୍ରାଇଟ୍ ବୋତଲ, ନୁହେଁ ଭାବିବେନି ଏଇଟା ପାଣି ଅଛି।
ଭାବି ସ୍ପ୍ରାଇଟ୍ ବୋତଲ।
ଆଉ ହେଲା ସବୁ ଖାଇବା ଦିଆହଉଛି। ହଁ, କିନ୍ତୁ ଟାଇମ୍ର ଦିଆହବନି କେବେ। ସମୟଟା ମାତ୍ର ମାତ୍ର କେତେଟା?
ଦେଖ ଦେଖା।
ଏତିକିରୁ ଯଦି କେହି ଜାଣିପାରିବେ, ଜାଣିପାରିବେ।
ମାତ୍ର 3:30।
ମାନେ ସେ ବିଦା କରିବ ବୋଲେ 3:30 ବେଳେ।
ଆଉ ଡାଇନିଂ ଟେବୁଲ ଉପରେ ଥାଳି ବିଛେଇ ଖାଇତେ ଦେମି।
ସିଏ ପୁଣି ମୋ ସ୍ତ୍ରୀ କି ଖଟେଇ, ମୋ ସ୍ତ୍ରୀ କରିଦେଇଛି।
ଆଗେ ମଟନ ଚିକେନ ଦେଲେ ହେଲା, ତାପରେ ଛୁଙ୍କା ଭଜା ତରକାରୀ ଦେଲେ, ଗଲନି। ତାପରେ ଏକାଥରେ ଲେଟ୍ କଲେ, କହିଲେ ଆଉ ଖାଇତେ ନ
ୟାପରେ ନ ଦେବେନି।
ଦାଣ୍ଡରେ ବସେଇଦେବେ ବୋଧେ ଆଉ।
ୟା ପରେ ନ ଗଲେ ହେଇ ଗଭର୍ଣ୍ଣମେଣ୍ଟ ଇଏ ଆଉ ଗୋଟେ ଛୁଆ
ଏ ମାମୁଁ, ଏ ମାମୁଁ ସାଙ୍ଗରେ ଆଉ କିଏ ମିଶିବ?
ବା ବା।
ନଡ଼ିଆ ତେଲ ଆଣିଲା। ମୁଁ ଟିକେ ଖାଲି ଚିଡେଇ ଦେନି ବୋଲି ନଡ଼ିଆ ତେଲକୁ ଆଣିଲା, ପିଇଦେଲା ସିଧା। ଯାଇକି ପେଟ କାଟିଲାଣି ସେ ନଡ଼ିଆ ତେଲ ପିଇକି ଉଠିବ।
କେମିତିଆ ପେଟ ଗୁଡ଼ା କାଟୁଛି ତୋର? ଆଁ?
ରଙ୍ଗିଆ ଥିଲେ ମୋର କୋଉଠି ଜନ୍ମ ହେଇଥିଲା, ରଙ୍ଗିଆ ପୋଖ ରଙ୍ଗ ହେଇଥିଲା।
ଜାଣିନ କି ଭାତ ଖାଇବ ବୋଲି?
ହଁ ନା, ତା ଆଉ ଖାଉଛୁ କାହିଁକି କହୁନୁ? ପୁରା ଟୋଟାଲ ଏଣୁ ତେଣୁ ଖାଉଛ କାହିଁକି?
ତମେ ଖାଉଛ କାହିଁ ବା ଜାଣିନ କି ଭାତ ଖାଇବ ବୋଲି?
ଠିକ। କେତେଟା ସୁଦ୍ଧା?
କଣ?
କେତେଟା ସୁଦ୍ଧା ଭାତ ଖାଇବୁ ବୋଲି? 2ଟା, ଗୋଟେ, 1:30, 2ଟା।
ହୁଁ।
ସବୁ କାମ ତ ସରିଲା ହେଲା, ଖାଇବା ପିଇବା ସବୁ ସରିଲାଣି। ଏବେ ଭିଡ଼ିଓ ଟିକେ ଏଇଠି ବନ୍ଦ କରାହେବ। ଆଉ ଉଠିଲେ ଆମେ ସବୁ ବନେଇବୁ। କ'ଣ କନି, ମା ଯେଉଁ ଖଳି ଦେଇନଥିଲେ ନା ଏଦିନ, ତ ଘି ପିଠା ବନେଇବୁ କି କ'ଣ ହେବ ସବୁ ଦେଖାହେବ। ଆହୁରି ବହୁତ ବହୁତ ଆଗକୁ କାଲି ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ସବୁ ଦେଖେଇବି। ୟା ପର ଭିଡ଼ିଓ ଦେଖିବାକୁ ଜମା ବି ମିସ୍ କରିବେନି। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ
ଗୁଡ୍ ବାଏ।
ଜୟ ଜଗନ୍ନାଥ।
Good bye.
ଜୟ ଜଗନ୍ନାଥ କହିଦେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।